ଆତ୍ମିକ ତୃପ୍ତିର ଆଧାର। ସଂସାରର ପ୍ରମୁଖ ଦାର୍ଶନିକମାନଙ୍କ ମତ ହେଲା, ଜୀବର ସ୍ବାଭାବିକ ଇଚ୍ଛା ଓ ଅଭିଳାଷ ଆତ୍ମିକ ଉନ୍ନତି ପାଇଁ ଉଦ୍ଦିଷ୍ଟ। ଲୋକମାନେ ଭୌତିକ ସୁବିଧାଗୁଡ଼ିକୁ ଏକାଠି କରନ୍ତି, ଇନ୍ଦ୍ରିୟ ବିଷୟକୁ ଭୋଗ କରନ୍ତି, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଜାଣିହୁଏ ଯେ ଏସବୁ କାର୍ଯ୍ୟ ମଧ୍ୟ ଆତ୍ମିକ ତୃପ୍ତି ପାଇଁ ହୋଇଥାଏ। ଦୃଷ୍ଟି ଧୂମିଳ ହେବା କାରଣରୁ ଲୋକେ ନକଲିକୁ ଅସଲି ବୋଲି ଭାବିଥାନ୍ତି, ଏହା ଅଲଗା କଥା। ତୁମେ କଠୋର ପରିଶ୍ରମ କରି ଧନ ରୋଜଗାର କରିଥାଅ, କିନ୍ତୁ ବିବାହ ସମୟରେ ବଡ଼ ଉଦାରତା ପୂର୍ବକ ତାକୁ ଖର୍ଚ୍ଚ କରିଦିଅ। ଦିନ ଥିଲା ତୁମେ ଏକ ପଇସା ପାଇଁ ପ୍ରାଣକୁ ବାଜି ଲଗାଇ ଦେଇଥିଲ, କିନ୍ତୁ ଆଜି ସେହି ପଇସାକୁ କାହିଁକି ଉଡ଼ାଇ ଦେଉଛ? କାହିଁକି ନା ଆଜି ତୁମେ ଧନ ସଞ୍ଚୟ କରିବା ଅପେକ୍ଷା ତାକୁ ଖର୍ଚ୍ଚ କରିବାରେ ଅଧିକ ସୁଖ ଅନୁଭବ କରୁଛ। ଡାକୁ ଜୀବନକୁ ବାଜି ଲଗାଇ ଯେଉଁ ଧନ ଆଣିଥାଏ, ତାକୁ ମଦ ପିଇବାରେ ଏପରି ଉଡ଼ାଇ ଦିଏ କାହିଁକି? କାହିଁକି ନା ସେ ଧନ ସଞ୍ଚୟ କରିବା ଅପେକ୍ଷା ମଦ ପିଇବାର ଆନନ୍ଦକୁ ଅଧିକ ମହତ୍ତ୍ୱ ଦେଇଥାଏ। ବେମାରୀରେ, ଧର୍ମକାର୍ଯ୍ୟରେ କିମ୍ବା ଅନ୍ୟ କଥାରେ ବହୁତ ପଇସା ଖର୍ଚ୍ଚ ହୋଇଯାଏ, କିନ୍ତୁ ମନୁଷ୍ୟ ଏଥିପାଇଁ କିଛି ଦୁଃଖ କରିନଥାଏ। ଏହି ପଇସା ଯଦି ଚୋରି ହୋଇଯାଏ, ତେବେ ତାକୁ ବହୁତ ଦୁଃଖ ହୁଏ। ଏସବୁ ଉଦାହରଣରୁ ତୁମେ ଦେଖିଲ ଯେ ଯେଉଁମାନଙ୍କର ଅମୂଲ୍ୟ ଜୀବନ କେବଳ ଧନ ସଞ୍ଚୟରେ ଖର୍ଚ୍ଚ ହୋଇଯାଉଛି, ସେମାନେ ନିଜର ସେହି ଜୀବନ ରସକୁ ମଧ୍ୟ ବେପରୁଆ ଭାବେ ଉଡ଼ାଇ ଦିଅନ୍ତି। ଏହା ଏଥିପାଇଁ ହୋଇଥାଏ ଯେ ସେହି ଖର୍ଚ୍ଚବହୁଳ କାର୍ଯ୍ୟରେ ମନୁଷ୍ୟ ଅଧିକ ଆନନ୍ଦ ଅନୁଭବ କରିଥାଏ। ଅଖଣ୍ଡ ଜ୍ୟୋତି, ଜୁନ 1940।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।